ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ବିଭୀଷଣ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ଦେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ ନିଅ ହେ କାଢ଼ି ଦିଅ, ମତେ ଆପଣାର କରିନିଅ। ଆହେ ଦୀନ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଛଦ୍ମନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ହେ ଛଦ୍ମନାଥ ଭାବିଛ କି ପର, ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର। ଭାସେ ଅବିରାମ ତୋ କୀଳା ଦାସକୁ, ଭାସେ ଅବିରାମ ତୋ କୀଳା ଦାସକୁ, ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ମୂର୍ଖ ଦଶାନନ ବିନା ଅପରାଧେ ମୋତେ ଦେଇଅଛି ନିର୍ବାସନ ଦଣ୍ଡ। ତାର ପ୍ରତିଶୋଧ ନେବା ପାଇଁ ଶ୍ରୀରାମଙ୍କ ନିକଟରେ ପଶିବି ଶରଣ। ଶ୍ରୀରାମଙ୍କର ଶକ୍ତିରେ ଲଙ୍କାଗଡ଼ କରିବି ଶ୍ମଶାନ। ତୁମ ମାନଙ୍କର ମୃତ୍ୟୁଭେଦ ଜଣାଇବି ଶ୍ରୀରାମ ନିକଟେ। ଯାଏ ଦେଖେ କେଉଁଠାରେ ମୋର ପ୍ରଭୁ ପରମବ୍ରହ୍ମ।
କିଏ ତୁମେ ଗୁପ୍ତଚର?
ମୁଁ ଜଣେ ସର୍ବହରା ନିର୍ବାସିତ।
କାହିଁକି ଭୁଲୁଅଛ ଜଙ୍ଗଲ ମଧ୍ୟରେ? ଶୀଘ୍ର ତମ ପରିଚୟ ଦିଅ।
ଗୃହ ମୋର ଲଙ୍କାଗଡ଼େ। ଲଙ୍କାଧି ରାବଣଙ୍କର କନିଷ୍ଠ ଭାଇ ମୁଁ। ମୋର ନାମ ବିଭୀଷଣ।
ସମାଧାନ ଦୈତ୍ୟ, ବନ୍ଧୁ ହେବା ପାଇଁ ଯଦି ବଢ଼ାଇବ ହସ୍ତ, ତାହେଲେ ଅତି ଶୀଘ୍ର ଘେନିଯିବେ ମୋର ପ୍ରଭୁଙ୍କ ନିକଟେ।
ମୁଁ କୌଣସି ଗୁପ୍ତଚର ନୁହେଁ ହନୁବୀର। ରାଜ୍ୟହରା ହୋଇ ଘୁରୁ ବୁଲିଅଛି ଅଗଣ୍ୟ ବନସ୍ତେ।
ଅତି ଶୀଘ୍ର ଲଙ୍କାଗଡ଼ର କୌଣସି ଦୈତ୍ୟକୁ ଏ ବୀର ହନୁ କେବେ ବିଶ୍ୱାସ କରେ ନା। ତେବେ ବନ୍ଦୀ ହେବା ପାଇଁ ଭୋଲେ ଜାଗ୍ରତ।
ରାମ ଲକ୍ଷ୍ମଣ ସୁଗ୍ରୀବ ଅଙ୍ଗଦ।
ଚାଲନ୍ତୁ ମୈତ୍ର, ସେତୁବନ୍ଧ ନିର୍ମାଣର ଆୟୋଜନ କରିବା। ହେଳା କଲେ ଭେଳା ବୁଡ଼ିବ।
ବ୍ୟସ୍ତ ହୁଅ ନାହିଁ ମୈତ୍ର, ଅଳ୍ପ କାଳେ ସେତୁବନ୍ଧ ନିର୍ମାଣ କରିବା। ସପ୍ତ ସିନ୍ଧୁ ପାର ହୋଇ ପହଞ୍ଚିବା ଲଙ୍କାର କଟକେ।
ଏହାର ବିଚାର କରନ୍ତୁ ପ୍ରଭୁ। ରାବଣ ଗୁପ୍ତଚର ହୋଇ କଳନା କରୁଥିଲା ସୈନ୍ୟ ସଂଖ୍ୟା।
କିଏ କିଏ ତୁମେ ଅବାର୍ଚୀନ? ଶୀଘ୍ର ତୁମ ପରିଚୟ ଦିଅ।
ଶୁଣନ୍ତୁ ପ୍ରଭୁ ମୋର ପରିଚୟ। ମୁଁ ହେଉଛି ରାଜା ଦଶାନନଙ୍କର କନିଷ୍ଠ ଭାଇ। ମୋର ନାମ ବିଭୀଷଣ।
ରାଜ୍ୟ ଛାଡ଼ି ଜଙ୍ଗଲରେ ବୁଲିବାର ଅଭିପ୍ରାୟ କଣ?
କଣ କହିବି ପ୍ରଭୁ, ସୀତାଙ୍କୁ ଫେରାଇ ଦେବା ପାଇଁ ଦଶାନନ ନିକଟରେ କଲି ଅନୁରୋଧ। ସତୟ ଅନୁରୋଧେ ସୁଧା ନ ଶୁଣିଲେ ମୋର ବାକ୍ୟ। ପଦାଘାତ କରି ମୋତେ ଦେଇଛନ୍ତି ରାଜ୍ୟରୁ ବାହାର କରି।
ତାହେଲେ ତୁମର ଲକ୍ଷ୍ୟ କଣ ବିଭୀଷଣ?
ଆପଣଙ୍କ ପାଦ ତଳେ ଶରଣାର୍ଥୀ ହୋଇ ଦୁଷ୍ଟ ଦଶାନନର ପ୍ରତିଶୋଧ ନେବା ପାଇଁ।
ଆପଣ ରାବଣ କନିଷ୍ଠ ଭାଇ ହୋଇ ରାବଣଠୁ ପ୍ରତିଶୋଧ ଚାହ।
ଆଉ କୌଣସି ଉପାୟ ନାହିଁ। ଯେଉଁଦିନ ଠାରୁ ସେ ଜନକ ସୂତାକୁ କରିଲା ହରଣ, ସେହି ଦିନ ଠାରୁ ତାକୁ ଗ୍ରାସିଲାଣି ରାହୁ। ଏହି ବାର ସ୍ୱର୍ଣ୍ଣ ଲଙ୍କା ହୋଇବ ଶ୍ମଶାନ।
ମୁଁ ତୁମର ବାରତା ରକ୍ଷା କରି ମୋ ନିକଟରେ ଆଶ୍ରୟ ଦେଉଛି ବିଭୀଷଣ, କିନ୍ତୁ ଦିନେ ନ ହୋଇବ ତମେ ବିଶ୍ୱାସଘାତକ।
ମୁଁ ଆପଣଙ୍କ ପାଦ ଧରି ଶପଥ କରିଅଛି ପ୍ରଭୁ, ଯଦି ମୁଁ କୌଣସି ଗୁପ୍ତଚର ହୋଇଥାଏ ଅବା ମିଥ୍ୟା କହୁଥାଏ, ତାହେଲେ କଳିଯୁଗେ ହୋଇବି ରାଜା, ନଚେତ ବିପ୍ରକୂଳେ ଲଭିବି ଜନମ, ତା ନହେଲେ ବହୁ କୁଟୁମ୍ବୀ ହେଇ ଏ ସଂସାରରେ ବିତାଇବି ଦିନ।
ଏହାର ତାତ୍ପର୍ଯ୍ୟ କଣ ମୁଁ ବୁଝିପାରେ ନା।
ଏହାର ତାତ୍ପର୍ଯ୍ୟ ଅତ୍ୟନ୍ତ ସରଳ। କଳିଯୁଗେ ରାଜା ହେଲେ ରାଜ୍ୟ ହେବ ଅରାଜ୍ୟକ ସୃଷ୍ଟି। ବିପ୍ରକୂଳେ ଜନ୍ମ ନେଲେ ବେଦ କର୍ମ ପରିତ୍ୟାଗ କରି ମଦ୍ୟ ମାଂସେ ଦିବାରାତ୍ର ହୋଇଣ ଉନ୍ମାଦ, ବେଶ୍ୟା କୂଳେ କଟାଇବେ ଦିନ। ବହୁ କୁଟୁମ୍ବୀ ହୋଇ ଅଭାବ ସକାଶୁ ପୁତ୍ର କନ୍ୟାଙ୍କୁ ବିକ୍ରୟ କରିବେ, ପାଳି ନ ପାରିବେ ସେମାନେ ସନ୍ତତ ସନ୍ତାନ ଗଣକୁ।
ଧନ୍ୟ ବିଭୀଷଣ, ତୁମେ ଲଙ୍କାପତି ରାବଣର ଭାଇ ହୋଇ ସୁଦ୍ଧା ଜାଣିଅଛ ଧର୍ମର ସଂକେତ। ଏଣୁ ମୁଁ ତୁମକୁ ଆଶ୍ରୟ ଦେଉଛି, ନିର୍ଦ୍ୱନ୍ଦ୍ୱରେ ରୁହ ତୁମେ ଆମର ନିକଟେ।
ମୋର କାହିଁକି ବିଶ୍ୱାସ ହେଉନାହିଁ ଭାଇ, ଯେତେ ଯାହା ହେଲେ ମଧ୍ୟ ଦୈତ୍ୟ କୂଳେ ହୋଇଛି ଜନ୍ମ।
ଆପଣଙ୍କ ଚରଣ ବନ୍ଦନାରେ ବିତାଇଛି ଦିନ, ସେହି ଦୋଷ ଯୋଗୁଁ ରାଜ୍ୟରୁ ହୋଇଛି ବିତାଡ଼ିତ।
ମନର ସନ୍ଦେହ ମୋର ଦୂର ହେଲା ବିଭୀଷଣ, ନିର୍ଦ୍ୱନ୍ଦ୍ୱରେ ରୁହ ତୁମେ ଆମର ନିକଟେ।
ଚାଲ ସର୍ବେ ମର୍କଟ ବାହିନୀ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ କରିବା ଆରମ୍ଭ।
ଚାଲନ୍ତୁ ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ।
ଜୟ ଲଙ୍କାଧିପତି ଦଶାନନଙ୍କର ଜୟ, ଲଙ୍କାଧିପତି ଦଶାନନଙ୍କର ଜୟ, ଲଙ୍କାଧିପତି ଦଶାନନଙ୍କର।
ଶୁଣ ପୁତ୍ର ମେଘନାଦ,
ପିତାଶ୍ରୀ,
ସେନାପତି ଭାଇ କର୍ଣ୍ଣ,
ମହାରାଜ,
ଗୁପ୍ତ ଚୋର ଆସି ଦେଇଛି ବାରତା। ରାଜଦ୍ରୋହୀ ବିଭୀଷଣ ଲଙ୍କାପୁର ପରିତ୍ୟାଗ କରି ସେଇ ଜଟାଧାରୀ ରାମ ନିକଟରେ ବସିଛି ଶରଣ। ନିଶ୍ଚୟ କହିଥିବ ସିଏ ଲଙ୍କାର ସମସ୍ତ ବୃତ୍ତାନ୍ତ। ଏଣୁ ତୁମମାନେ ଯେ ଯାହାର ଅସ୍ତ୍ର ଶସ୍ତ୍ର ଧାରଣ କରି ଲଙ୍କା ଗଡ଼ ଚତୁର୍ପାଖେ ପ୍ରହରା ଦିଅ।
ଭଣଜା, ସମସ୍ତ ସୈନିକ ବାହିନୀ ମାନଙ୍କୁ ଜାଗ୍ରତ କରାଅ।
ନିଶ୍ଚିନ୍ତରେ ଥାଅ ତୁମେ ଲଙ୍କା କଟକରେ, ମୁଁ ସେଇ ଜଟାଧାରୀ ତୁମକୁ ବନ୍ଦୀ କରି ଘେନି ଆଣିବି।
ଶୁଣ ଶୁଣ ତୁମେ ଦାନବ ସମ୍ରାଟ, ଯେ କେହି ଶତ୍ରୁ ରୂପେ ଲଙ୍କା ଗଡ଼େ କରିବ ପ୍ରବେଶ, ମୁଁ ତାକୁ ସମୂଳେ ଧ୍ୱଂସ କରେ ପୋଛି ଦେବି ନାମ ତାର ଧରଣୀ ବକ୍ଷରୁ।
ବେହି ପୁଅକୁ କଣ ସହଜରେ ଛାଡ଼ିବା?
ଘଣା ପେଲାରେ ନିଯୁକ୍ତି କରି ଛାଡ଼ିବା ନା।
ଶୁଣ ତୁମେ କାଳନେମି, ଦୈତ୍ୟ ମାୟା କରିଣ ବିସ୍ତାର ବିସ୍ତାର, ସପ୍ତ ସିନ୍ଧୁ ପରିକ୍ରମା କର, ଲୁଚି ରହି ଜଙ୍ଗଲ ମଧ୍ୟରେ ଜଟାଧାରୀ ଦ୍ୱୟଙ୍କର ଗତିବିଧିକି ଲକ୍ଷ୍ୟ କର। କେତେ ସଂଖ୍ୟ ସୈନ୍ୟ ରଖିଛି ନିକଟେ, ଘେନି ଆସ ଦୁହି ସମସ୍ତ ସମ୍ବାଦ।
ଚାଲିଲି ଭଣଜା, ଅତି ଶୀଘ୍ର ସମ୍ବାଦ ନେଇ ଫେରିବି ତୁମରି ନିକଟେ।
ଶୁଣ ସର୍ବ ରାକ୍ଷସ ମଣ୍ଡଳୀ, ନର ବାନର ହେଉଛି ଦୈତ୍ୟଙ୍କ ଆହାର। ସାମାନ୍ୟ ଗୋଟେ ନରଅଙ୍ଗଧାରୀ ବନବାସୀ ଯୋଗୀ ସେ ପୁଣି କରିବ ଆସି ଲଙ୍କାଗଡ଼ ଧ୍ୱଂସ, ଉଦ୍ଧାର କରିବ ଜାନକୀକୁ ତାର। ଅସମ୍ଭବ। ତମ ଯେ ଯାହାର ଅସ୍ତ୍ର ଶସ୍ତ୍ର କରିଲ ଧାରଣ, ସିଆ ହୁଅ ହିମାଳୟ ପରି।
ପ୍ରଥମେ ବିଭୀଷଣକୁ ପଶୁ ଭଳି ହତ୍ୟା କରି ମନ ସାଧନା ପୂର୍ଣ୍ଣ କରିବି। ଆକାଶ ମାର୍ଗ ରହି ରାମ ଲକ୍ଷ୍ମଣ ଉପରକୁ ନାସି ଦେବି ଶର, ଧରା ବକ୍ଷୁ ଲିଭାଇବି ଜଟାଧାରୀ ରାମ ନାମ। ମୂର୍ଖ ବାନର ମାନଙ୍କୁ ଜାଳିଦେବି ତୀକ୍ଷଣ ଶୟନରେ।
ଅପେକ୍ଷା କର ଇନ୍ଦ୍ରଜିତ, ଶୁକ ସାରଣ ଦୁଇଙ୍କୁ ପଠାଇବା ଅନ୍ଧକାର ରାତ୍ରେ, ସେମାନଙ୍କ ଗତିବିଧିକି ଲକ୍ଷ୍ୟ କରି ଆରମ୍ଭିବା ଆମେ ସଂଗ୍ରାମର ଯଜ୍ଞ। ସେଇ ଯଜ୍ଞରେ ବଳି ଦେବା ଆମେ ରାମ ଲକ୍ଷ୍ମଣକୁ। ପରିଶେଷ ପୂର୍ଣ୍ଣାହୁତି ହେବ ଜନକ ନନ୍ଦିନୀ। ଆସ ସର୍ବେ